3 ଦିନ ପରେ ମିଳିଲା ପାଟଣାଗଡ଼ ହସ୍ପିଟାଲରୁ ଚୋରି ହୋଇଥିବା ଶିଶୁପୁତ୍ର। ପୋଲିସ ଶିଶୁକୁ ଉଦ୍ଧାର କରି ମାକୁ ହସ୍ତାନ୍ତର କରିଛି। ଆଉ ଏ ଘଟଣାରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 6 ତାରିଖରେ ପାଟଣାଗଡ଼ ହସ୍ପିଟାଲରୁ ମା କୋଳରୁ ଶିଶୁପୁତ୍ରକୁ ଚୋରି କରି ନେଇଥିଲେ ଜଣେ ମହିଳା। ତେବେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ପିଲା ଚୋରକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଶୁକଦେବ ସାହୁ ଓ ସବିତା ସାହୁ। ସେମାନଙ୍କର ଏକ କନ୍ୟା ସନ୍ତାନ ଅଛି। ତେବେ ପୁତ୍ର ସନ୍ତାନ ଲୋଭରେ ଏହି ଚୋରି କରିଥିବା ପୋଲିସକୁ କହିଛନ୍ତି ଅଭିଯୁକ୍ତ।
ଚୋରି ହୋଇଥିବା ଶିଶୁକୁ ପାଇବା ପରେ ଖୁସିରେ କାନ୍ଦି ପକାଉଛି ମା। ଦେଖନ୍ତୁ ଏଇ ଭିଜୁଆଲ। ଇଏ ହେଉଛି ଛୁଆ ପ୍ରତି ମାର ମମତା। ଚୋରି ହେବାର 3 ଦିନ ପରେ ମା କୋଳକୁ ଫେରିଛି ଶିଶୁପୁତ୍ର। ପାଟନାଗଡ଼ ହସ୍ପିଟାଲରୁ ଗତ 6 ତାରିଖରେ ଏହି ଶିଶୁପୁତ୍ରକୁ ଚୋରି କରି ନେଇଥିଲେ ଜଣେ ମହିଳା। ପୋଲିସ ଏହି ଘଟଣାରେ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କୁ ଗିରଫ କରିଛି। ସିସିଟିଭି ଫୁଟେଜରୁ ମିଳିଥିବା ଫଟୋରୁ ପିଲା ଚୋରକୁ ଚିହ୍ନଟ କରିଥିଲା ମା। ଏହାପରେ ପୋଲିସ ସକ୍ରିୟ ହୋଇଥିଲା। ସିସିଟିଭି ଫୁଟେଜ ଆଧାରରେ ବାଇକ୍ ନମ୍ବର ଚିହ୍ନଟ କରିବା ପରେ ଉଭୟଙ୍କୁ ଧରିଥିବା କହିଛନ୍ତି ବଲାଙ୍ଗୀର ଏସ୍ପି।
ମିଲବା କି ନି ମିଲବା, ମିଲବା କି ନି ମିଲବା, ବହୁତ ଚିନ୍ତା କରୁଥିଲୁ ଆଜ୍ଞା। ଲେକିନ୍ ବିଶ୍ୱାସଟା ବହୁତ ଥିଲା ଯେ ଛୁଆଟା ମିଳିଯିବା ବୋଲିକରି। ଆର୍ ଆଜି ଛୁଆ ମିଲିଛେ, ମାନେ ଆମକୁ ବହୁତ ଖୁସି ଲାଗୁଛେ। ଏଇଟା 3 ତାରିଖରେ ଜନ୍ମ ହେଇଥିଲା ଆଜ୍ଞା, ଆରୁ 6 ତାରିଖରେ ଛୁଆଟା ଚୋରି ହେଇଥିଲା। ଆରୁ 6 ତାରିଖରୁ 4 ଦିନ ପରେ ଯାଇକରି ଆମେ ଛୁଆକେ ପାଇଛୁଁ। ସେମାନକେ ଛଡ଼ା ନେଇ ଯିବାର କଥା ଆଜ୍ଞା, ସେମାନକେ ପୁରା ଆଇନ ଅନୁଯାୟୀ ତାମାନେ ଦଣ୍ଡ ଦିଆଯିବାର କଥା। ଆଉ ଯେନ୍ମାନେ ବି ଆମକୁ ଦିଲେ ଦେଇଛନ୍, ବହୁତ ବହୁତ ତାହାକୁ ଧନ୍ୟବାଦ।
ସିନ୍ଧେକେଲା ପିଏସ୍ ଏରିଆରେ ଗରସରା ଗାଁ, ସେଠି ସେ ଚାଇଲ୍ଡକୁ ଆମେ ରେସ୍କ୍ୟୁ କରିଛୁ। ସେ ଯେଉଁମାନେ ନେଇକି ଯାଇଥିଲେ, ସେ ଦୁଇ ଜଣଙ୍କୁ ଆଜି ଅଣାହେଇଛି। ଫାଷ୍ଟ ରେସ୍କ୍ୟୁ କରିକି ସିଧା ଅଣାହେଇଛି और ସିଡିଏମ୍ଓ ସାଙ୍ଗରେ କଥା ହେଇକି, ପିଡ଼ିଆଟ୍ରିସିଆନ୍ ସାଙ୍ଗରେ କଥା ହେଇକି, ଫାଷ୍ଟ ଏଇଟା government hospital, district headquarter hospital ବଲାଙ୍ଗୀରରେ ଆଣିକି ତାକୁ ଏବେ ଡାକ୍ତରଙ୍କ ସାମ୍ନାରେ और ପୋଲିସ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ଫାଷ୍ଟ ତାର ମଦର ପ୍ୟାରେଣ୍ଟସକୁ ଫାଷ୍ଟ ହ୍ୟାଣ୍ଡ ଓଭର କରାହେଇଛି।
ଗତ 6 ତାରିଖରେ ପାଟନାଗଡ଼ ମେଡିକାଲରୁ ତେଲେନପାଲି ଗାଁର ଜୟନ୍ତୀ ତାଣ୍ଡିଙ୍କ ନବଜାତ ଶିଶୁପୁତ୍ରକୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଜଣେ ଅଚିହ୍ନା ମହିଳା ମେଡିକାଲକୁ ଆସି ଜୟନ୍ତୀଙ୍କୁ ସମ୍ପର୍କୀୟ ବୋଲି ପରିଚୟ ଦେଇଥିଲେ, ଆଉ ନବଜାତ ପୁତ୍ରକୁ ଦେଖିବା ବାହାନାରେ ଧରିଥିଲେ। ଏହାପରେ ସେ ନବଜାତ ପୁଅକୁ ନେଇ ପଳାଇଥିବା ଅଭିଯୋଗ କରିଥିଲେ ମା ଜୟନ୍ତୀ। ତେବେ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ସମ୍ପୃକ୍ତ ମହିଳା ଜଣକ ହସ୍ପିଟାଲ ଭିତରକୁ ଆସିବା ସମୟରେ ଅନ୍ୟ ଏକ ଶାଢ଼ୀ ପିନ୍ଧିଥିଲେ। ତାପରେ ଅନ୍ୟ ଏକ ଜାଗାରେ ଶାଢ଼ୀ ବଦଳାଇ ଚମ୍ପଟ ମାରିଥିଲେ। ପାଟନାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।